ବିଜେଡିର ପଲିଟିକାଲ ମାଷ୍ଟର ପ୍ଲାନ୍। 2024 ନିର୍ବାଚନରେ ବିଜେଡି ଲାଗୁ କରିବ ପଦ୍ମପୁର ମଡେଲ, କାରଣ ପଦ୍ମପୁରରେ ବଡ଼ ସଫଳତା ମିଳିଲା। ସବୁ ନିର୍ବାଚନ ମଣ୍ଡଳୀରେ ଏହି ପଦ୍ମପୁର ମଡେଲକୁ ଲାଗୁ କରିବା ପାଇଁ ବିଜେଡି ସ୍ଥିର କରିଛି। ନବୀନ ନିବାସରେ ଅନୁଷ୍ଠିତ ବୈଠକରେ ଏଭଳି ବଡ଼ ନିଷ୍ପତ୍ତି ଦଳ ପକ୍ଷରୁ ନିଆଯାଇଛି। ସେଭଳି ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପଦ୍ମପୁର ଯିବେ। ପଦ୍ମପୁର ଉପନିର୍ବାଚନ ବେଳେ ଲୋକଙ୍କ ସମସ୍ୟା ନେଇ ମୁଖ୍ୟମନ୍ତ୍ରୀ ଯେଉଁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ତାକୁ ଖୁବ୍ ଶୀଘ୍ର ପୂରଣ କରାଯିବ। ଏହି ଅବସରରେ ପଦ୍ମପୁର ଉପନିର୍ବାଚନ ଦାୟିତ୍ୱରେ ଥିବା ନେତାଙ୍କୁ ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଜଣାଇଛନ୍ତି। ଲୋକଙ୍କ ପାଇଁ ଅଧିକରୁ ଅଧିକ କାମ କରିବାକୁ ନବୀନ ଏ ବର୍ଷରେ ଏହି ସମୟରେ ପରାମର୍ଶ ଦେଇଛନ୍ତି। ଅର୍ଥାତ୍ ପଦ୍ମପୁର ମଡେଲ ଗୋଟିଏ ରୋଲ୍ ମଡେଲ ହେବ, ଯାହାକୁ ବିଜେଡି ଆଡପ୍ଟ କରିବାକୁ ଯାଉଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ବଧେଇ ଜଣାଇଲେ, ଧନ୍ୟବାଦ ଜଣାଇଲେ, ସମସ୍ତେ ଯେଉଁପରି ଭାବରେ ପରିଶ୍ରମ କରିଛନ୍ତି ପଦ୍ମପୁରରେ ଏବଂ ଖୁବ୍ ଶୀଘ୍ର ପଦ୍ମପୁର ଯିବେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଏ କଥା ମଧ୍ୟ ଘୋଷଣା କଲେ। ଅତ୍ୟନ୍ତ ଖୁସି ବ୍ୟକ୍ତ କଲେ। ଯେଉଁମାନେ ଅତ୍ୟନ୍ତ ପରିଶ୍ରମ କରିଛନ୍ତି ଏବଂ ଦଳର ସଫଳତା ଦେଇଛନ୍ତି, ସେ ଖୁସି ବ୍ୟକ୍ତ କଲେ।
କିନ୍ତୁ ନିଶ୍ଚୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଯିବେ ପଦ୍ମପୁର ଏବଂ ପଦ୍ମପୁରର ଯାହା ଡେଭଲପମେଣ୍ଟ କାମ ସେ ବ୍ୟକ୍ତିଗତ ଭାବରେ ତାକୁ ନିରୀକ୍ଷଣ କରୁଛନ୍ତି, ତଦାରଖ କରୁଛନ୍ତି। ଯାହା ଦଳ ତରଫରୁ ପ୍ରତିଶ୍ରୁତି ଦିଆଯାଇଥିଲା ବା ମୁଖ୍ୟମନ୍ତ୍ରୀ କହିଥିଲେ, ସେସବୁ ଅକ୍ଷରେ ଅକ୍ଷରେ ପାଳନ କରାଯିବ। ନାଇଁ, ଆମେ ସାଙ୍ଗଠନିକ ଆଲୋଚନା କଲୁ। ପଦ୍ମପୁର ନିର୍ବାଚନ ଓ ଅନ୍ୟାନ୍ୟ ସାଙ୍ଗଠନିକ ଆଲୋଚନା ଆମେ କଲୁ।
ମୁଖ୍ୟମନ୍ତ୍ରୀ ସବୁବେଳେ କହନ୍ତି, ଲୋକଙ୍କର ସେବା କର ଏବଂ ଲୋକଙ୍କର ଆଶୀର୍ବାଦ, ଲୋକଙ୍କର ଭରସା ଜିତ। ତେଣୁ ଆମେ ଆଉ ଟିକିଏ ଲୋକମାନଙ୍କର ଭରସା ଜିତିବୁ ଏବଂ ତାଙ୍କର ଆଶୀର୍ବାଦ ନେବୁ ଏବଂ ଯାହା ଅଭାବ ଅସୁବିଧା ରହିଛି ତାକୁ କିପରି ପୁରାଯିବ ତାର ଉଦ୍ୟମ କରିବୁ। ଆଜ୍ଞା, ଆଫ୍ଟର ପଦ୍ମପୁର ଇଲେକ୍ସନ ଆଉ 24ରେ କିଛି ପଚାରିବାର ଅଛି? ଆପଣ ଆଗକୁ ଦେଖନ୍ତୁ, ଆମେ ଆହୁରି ଲୋକଙ୍କ ସେବା କରିବୁ, ଲୋକଙ୍କର ଭରସା ଜିତିବୁ, ଆଶୀର୍ବାଦ ପାଇବୁ।
ବିଜେଡିର ଗୋଟେ ପଲିଟିକାଲ ମାଷ୍ଟର ପ୍ଲାନ୍ ନେଇ ଚର୍ଚ୍ଚା ଚାଲିଛି। ଅଧିକ ଆଲୋଚନା କରିବା, ବିଜେଡି ମୁଖପାତ୍ର ଡକ୍ଟର ଲେନିନ ମହାନ୍ତି ଆମ ସହିତ ଯୋଡ଼ିଛନ୍ତି। ଡକ୍ଟର ମହାନ୍ତି, ସ୍ୱାଗତ କରିବା ଆଲୋଚନାକୁ। ଯେଉଁଭଳି ଭାବରେ ଆମେ ଦେଖୁଥିଲେ ଯେ ବିଜେଡି ଯେଉଁ ବଡ଼ ବିଜୟ ପଦ୍ମପୁରରେ ପାଇଛି, ଅର୍ଥାତ୍ ଲୋକଙ୍କର ଆଶୀର୍ବାଦ ବ୍ୟାପକ ମାତ୍ରାରେ ସେଠି ମିଳିଥିଲା। ବର୍ତ୍ତମାନ ପଦ୍ମପୁର ଜିତ୍କୁ ବା ପଦ୍ମପୁର ମଡେଲକୁ ଗୋଟେ ରୋଲ୍ ମଡେଲ ହିସାବରେ ଦଳ ଆଡପ୍ଟ କରିବାକୁ ଯାଉଛି। ତେଣୁ ଯେଉଁ ଆଶୀର୍ବାଦ ମିଳିଥିଲା ତାକୁ ଭରସାରେ କନଭର୍ଟ କରିବାକୁ ପଡ଼ିବ। ସେଇ ଆଧାରରେ ଏଭଳି ଗୋଟେ ମାଷ୍ଟର ପ୍ଲାନ୍ ହାତକୁ ନିଆଯାଇଛି।
ଦେଖନ୍ତୁ, ମାନନୀୟ ମୁଖ୍ୟମନ୍ତ୍ରୀ ଏବଂ ଦଳ ସଭାପତି ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆମେ ଥରେ ନୁହେଁ, ଦିଥର ନୁହେଁ, ପାଞ୍ଚ ପାଞ୍ଚ ଥର ସାଧାରଣ ନିର୍ବାଚନରେ ଲୋକଙ୍କ ଦ୍ୱାରା ଆଦୃତ ହେଇଛୁ ଏବଂ ଲୋକେ ଆମକୁ ସମର୍ଥନ କରି ଶାସନର ବାଗଡୋର ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ବିଜୁ ଜନତା ଦଳକୁ ଦେଇଛନ୍ତି। ପଦ୍ମପୁର ତାର ସଦ୍ୟ ଉଦାହରଣ, ଯୋଉଠି ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଭଲ ପାଇବା ଏବଂ ଯୋଉ କାର୍ଯ୍ୟ ହଉଛି, ଯୋଉ ଟ୍ରାନ୍ସଫର୍ମଡ ଓଡ଼ିଶାରେ ଯୋଉ କମିଟମେଣ୍ଟ ଦିଆଯାଉଛି ଆଉ ଯୋଉପରି ଭାବେ ସେଠି ଲୋକଙ୍କ ପାଖରେ ପହଞ୍ଚିକିରି କାମ କରାଯାଉଛି, ସେ ତାର ଗୋଟେ ଶ୍ରେଷ୍ଠ ଉଦାହରଣ। ଆଜି ଯାହା ବିଷୟରେ ଆପଣ ପଚାରୁଛନ୍ତି, ବର୍ତ୍ତମାନ ଗୋଟେ ସମୟ ଅଛି ଯେତେବେଳେ ଯାହା କଥା ଦିଆଯାଇଥିଲା ତାକୁ କେମିତି କମ୍ପ୍ଲିଟ କରାଯିବ। ଯୋଉ ଟିମ୍ ମେମ୍ବର ମାନେ ସେଠି ଅକ୍ଳାନ୍ତ ପରିଶ୍ରମ କରି ଏଇ ଫଳ ମାନେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଅଣା କରି ପାରିଛନ୍ତି, ସେଥିପାଇଁ ତାଙ୍କୁ ଧନ୍ୟବାଦର ପର୍ବ ଗୋଟେ। ଏବଂ ସବୁଠାରୁ ବଡ କଥା ଆମ ପାଇଁ ଶିକ୍ଷଣୀୟ ଯୋଉଟା ଯେ ଗୋଟେ ଷ୍ଟ୍ରାଟେଜିକ ଇନଭଲଭମେଣ୍ଟ ଯୋଉଟା ପଦ୍ମପୁରରେ ଅଛି, ସେଇଟା ତ ବାରମ୍ବାର ବିଜୁ ଜନତା ଦଳ ଦେଖେଇଛି ଏବଂ ସମସ୍ତ ପଲିଟିକାଲ ଆନାଲିଷ୍ଟ ତାକୁ ମଧ୍ୟ ମାନନ୍ତି ଯେ ଷ୍ଟ୍ରାଟେଜି ଆମେ ବହୁତ ଶୀଘ୍ର ନଉ ଏବଂ ଆମର ଷ୍ଟ୍ରାଟେଜି ଗୋଟେ ନିଆରା ଷ୍ଟ୍ରାଟେଜି।
ଡକ୍ଟର ମହାନ୍ତି, ଆମେ ଯେମିତି ଦେଖିଏ ଯେ ବିଭିନ୍ନ ସମୟରେ ଯେଉଁ ଦଳଗୁଡ଼ିକ ବିଶେଷ କରି ନିର୍ବାଚନରେ ପରାସ୍ତ ହୋଇଥାନ୍ତି, ସେମାନେ ଆତ୍ମସମୀକ୍ଷା କରନ୍ତି, ମନ୍ଥନ କରନ୍ତି କିଭଳି ପରବର୍ତ୍ତୀ ସମୟରେ ନିର୍ବାଚନକୁ ସାମ୍ନା କରିବେ। କିନ୍ତୁ ବିଜେଡି ଲଗାତାର ଜିତି ଆସୁଛି, ତଥାପି ସମୀକ୍ଷା କରୁଛି ଏବଂ ମାଷ୍ଟର ପ୍ଲାନ୍, ମାଷ୍ଟର ଖସଡ଼ା ପ୍ରସ୍ତୁତ କରାଯାଉଛି। ଆଉ ସେଇ ଆଧାରରେ ପଦ୍ମପୁର ନିର୍ବାଚନ ଯଦି ଦେଖାଯିବ, ଯେଉଁ ପରିପ୍ରେକ୍ଷୀରେ ଆମେ ଏଠି ଆଲୋଚନା କରୁଛେ, ପଦ୍ମପୁର ନିର୍ବାଚନକୁ ଗୋଟିଏ ମାନେ ଗୋଟେ ରୋଲ୍ ମଡେଲ ହିସାବରେ ବ୍ୟବହାର କରାଯିବ। ପରବର୍ତ୍ତୀ ସମୟରେ ସେ ପ୍ରକାର ଯେଉଁ ଆଶୀର୍ବାଦକୁ ଭରସାକୁ କେମିତି କନଭର୍ଟ କରାଯାଇପାରିବ, ସେ କଥାଟି ଚିନ୍ତା କରାଯାଇପାରେ। ଅର୍ଥାତ୍ ବର୍ତ୍ତମାନ କଥା ହେଉଛି ଯେ ଏ ପ୍ରକାରର ରୋଲ୍ ମଡେଲ ଆଡପ୍ଟ କରିବା ପାଇଁ ଯେଉଁ କଥାଟି ମୁଁ କହିଲି, ଯେଉଁ ଦଳଗୁଡ଼ିକ ହାରିଥାନ୍ତି ସେ ସାଧାରଣତଃ ଆତ୍ମସମୀକ୍ଷା କରିଥାନ୍ତି। କିନ୍ତୁ ଆପଣ ଯେଉଁ କହିଲେ ଯେ ଷ୍ଟ୍ରାଟେଜି ଲଗାତାର ଭାବରେ ଆପଣଙ୍କ ପାଖରେ ରହିଥାଏ, ଷ୍ଟ୍ରାଟେଜି ପ୍ଲାନ୍ କରି କରି ଆପଣ ଚାଲିଥାନ୍ତି, ଏଠି ପଦ୍ମପୁର ମଡେଲର କ'ଣ ସ୍ୱତନ୍ତ୍ରତା ଅନୁଭବ କରିଛି ଦଳ?
ଦେଖନ୍ତୁ, ସ୍ୱାତନ୍ତ୍ରତା ଯୋଉଟା ଆପଣ ପଚାରୁଛନ୍ତି, ସେଇଟା ହଉଛି ଯଦି ଫୋକସ୍ଡ ଆଉ ଡିଟର୍ମିନେସନର ସହ କାର୍ଯ୍ୟ କରାଯାଏ। ସବୁଠାରୁ ବଡ ଆଡଭାଣ୍ଟେଜ ଆମର ହଉଛି ଆମର ଦକ୍ଷ ନେତୃତ୍ୱ।
ଆଉ ଆମର ଆଭିମୁଖ୍ୟ 5T ଆନୁକୂଲ୍ୟରେ ଟ୍ରାନ୍ସଫର୍ମେସନ ଯେମିତି ଆସୁଛି, ମାନନୀୟ ମୁଖ୍ୟମନ୍ତ୍ରୀ ଏବଂ ଦଳ ସଭାପତି ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଯେତେବେଳେ ଆମେ ବିଭିନ୍ନ ଜାଗା କଥା ଚିନ୍ତା କରୁ, ପ୍ରଥମ ଗୋଟେ ଚିନ୍ତା ଥାଏ ଯେ କେମିତି ସମତୁଳ ବିକାଶ ରହିବ। ଏବଂ ପଦ୍ମପୁର ପରେ ଆପଣ ଗୋଟେ ଜିନିଷ ମାର୍କ କରୁଥିବେ ଯେ ଯୋଉ ଇନଭଲଭମେଣ୍ଟ ରହୁଛି, ସେ ଇନଭଲଭମେଣ୍ଟ ବର୍ତ୍ତମାନ ପରିଲକ୍ଷିତ ହେଇଛି, ଯାହାକୁ ନେଇକିରି ନ୍ୟାସନାଲ ପାର୍ଟି ମାନେ ସେଠି ଧରାଶାୟୀ ହେଲେ, ତଟସ୍ଥ ମଧ୍ୟ ହେଲେ। ଆପଣ ଦେଖନ୍ତୁ, ଗୋଟେ ବାଇ ଇଲେକ୍ସନରେ ବହୁତ ରେୟାର ଦୃଷ୍ଟାନ୍ତ ଅଛି, ଯେତେବେଳେ ଆପଣଙ୍କର ଚାରି ଚାରି ଜଣ କ୍ୟାବିନେଟ ମନ୍ତ୍ରୀ ଆସି ପହଞ୍ଚିବେ ନୂଆଦିଲ୍ଲୀରୁ ଏବଂ ସେମାନେ ତାଙ୍କର ସମସ୍ତ ପ୍ରକାର ଯୋଉ ଉଦ୍ୟମ କଲା ସତ୍ତ୍ୱେ ଯୋଉ ମାର୍ଜିନ ଅଛି 42,000ର, କିଛି କମ ନୁହେଁ। ତାର ଅର୍ଥ ଲୋକଙ୍କ ହୃଦୟରେ ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଅଛନ୍ତି ଏବଂ ବିଜୁ ଜନତା ଦଳ ଅଛି। ଆପଣ ଯାହା କହିଲେ ଯୋଉ ଷ୍ଟ୍ରାଟେଜି କଥା, ଆମେ ଅଲ୍ ଏଲଙ୍ଗ ଷ୍ଟ୍ରାଟେଜି ମାନେ ଗୋଟେ ବଢିଆ ଜିନିଷ ମାନନୀୟ ମୁଖ୍ୟମନ୍ତ୍ରୀ କୁହନ୍ତି ଯେ ଯଦି ଆପଣ ସେଇ ଶେଷ ଲୋକଟି କଥା ଭାବୁଥିବେ ଏବଂ ତା ପାଇଁ କାମ କରୁଥିବେ, ତାହେଲେ କେବେ ଆଣ୍ଟି ଇନକମ୍ବେନ୍ସି ଆସିବ ନାହିଁ। ଆଉ ବାସ୍ତବରେ ବର୍ତ୍ତମାନ ମାନେ ପ୍ରାୟ 2 ଦଶନ୍ଧିରୁ ଉର୍ଦ୍ଧ୍ୱ କାଳ ଶାସନର ବାଗଡୋର ନେବା ସତ୍ତ୍ୱେ ବର୍ତ୍ତମାନ ପର୍ଯ୍ୟନ୍ତ ଆଣ୍ଟି ଇନକମ୍ବେନ୍ସି ବୋଲି କିଛି ଆସିନାହିଁ। କାହିଁକିନା ଆମେ ସଦାବେଳେ ଯୋଉଟା ସମତୁଳ ବିକାଶ ଏବଂ ସାଧାରଣରେ ଯୋଉ ଶେଷ ଲୋକଟି କଥା ସଦାବେଳେ ଚିନ୍ତା କରାଯାଏ। ଯେତିକି ଆପଣ ନିଜେ ଦେଖିଛନ୍ତି ଯେ ଯେତେବେଳେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଆନୁକୂଲ୍ୟରେ ଯୋଉ ସ୍ମାର୍ଟ କାର୍ଡ ଦିଆଗଲା, ଆରମ୍ଭ କୋଉଠୁ ହେଲା? ଆରମ୍ଭ ହେଲା ମାଲକାନଗିରି ଏବଂ ମୟୂରଭଞ୍ଜରୁ, ଆରମ୍ଭ ହେଲା ଗଜପତିରୁ, ଯୋଉଟା ସୂଚଉଛି ଯେ ଆମେ ଚାହୁଁଛୁ ଯେ ସମାଜର ସବୁ ବର୍ଗର ଲୋକ ଉନ୍ନତି କରନ୍ତୁ, ଭଲରେ ରୁହନ୍ତୁ, ଆଗକୁ ଯାଆନ୍ତୁ। ପଦ୍ମପୁରବାସୀ ମଧ୍ୟ ବିଶ୍ୱାସ କଲେ ଯେ ଯଦି ଆପଣ କେବେ ମାନେ ଯୋଉ ରେଳବାଇ ଲାଇନ କଥାଟା ଯେତେବେଳେ ହବ, ଯୋଉ ସମୟରେ ମାନେ ଡିଟରମିନେସନର ସହ ବିଜୁ ଜନତା ଦଳର ସରକାର ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ହିଁ ହବ। ଫସଲ ବୀମା ଯୋଜନା ଦେଖନ୍ତୁ, ଇନପୁଟ ସବସିଡି କଥା ଦେଖନ୍ତୁ, ବିଭିନ୍ନ ଜିନିଷ ଯୋଉଟା ଲୋକଙ୍କର ଆବଶ୍ୟକତା। ସବୁଠାରୁ ବଡ କଥା ଦେଖନ୍ତୁ, କେନ୍ଦୁପତ୍ର ତୋଳାଳି
ଆପଣ ଯୋଉ କଥାଟି କହିଲେ, ସେଥିରୁ ଦୁଇଟି ଶବ୍ଦ ମୋ ମନକୁ ଆସୁଛି, ଗୋଟିଏ ଲୋକ ଏବଂ ଗୋଟେ ଶ୍ଲୋକ, ଅର୍ଥାତ୍ ସ୍ଲୋଗାନ ଯଦି ଆମେ କହିବା, ଅର୍ଥାତ୍ ଜିତିବାର ସ୍ଲୋଗାନଟିକୁ ଆପଣ ଧରି ନିର୍ବାଚନର ଷ୍ଟ୍ରାଟେଜି ତିଆରି କରିବେ ନା ଲୋକଙ୍କର ଉନ୍ନତି କଥା ଚିନ୍ତା କରିବେ?
ଲୋକଙ୍କର ଉନ୍ନତି ହଉଛି, ସେଇଟା ହିଁ ହଉଛି ଯୋଉଟା ମୁଁ ଆପଣଙ୍କୁ କହିଲି, ସେଇଟା ହିଁ ହଉଛି ଗୋଟେ ଆମର ମେନ୍ ଫୋକସ, ଯୋଉଥିରେ ପ୍ରତ୍ୟେକ କାଡର ତା ଦେହରେ ଅନୁପ୍ରାଣିତ। ଏବଂ ଦେଖନ୍ତୁ, ପରିବାରର ଷ୍ଟ୍ରେନ୍ଥ ପ୍ରାୟ 1.5 କୋଟି ହବାକୁ ଗଲାଣି। ଗୋଟେ ସୁନ୍ଦର ଭାବେ ସିନିୟର ଆଉ ଜୁନିୟରଙ୍କର ମିଶ୍ରଣରେ ଦଳ ବର୍ତ୍ତମାନ ଏମିତି ଆଭିମୁଖ୍ୟ ନେଇକିରି ଯାଉଛି, ଯୋଉ ଆଭିମୁଖ୍ୟଟା ଲୋକାଭିମୁଖୀ। ଆଉ ବଡ କଥା ହେଲା, ଆପଣ ଯୋଉ ପ୍ରଶ୍ନଟି ପଚାରୁଥିଲେ, ଭାରି ସୁନ୍ଦର କରି ପଚାରିଲେ ଯେ ଆପଣ ଜିତିଲେ ଯେ ଉଲ୍ଲସିତ ହେଇଯିବେ ଆଉ ହାରିଗଲେ ଯେ ଗ୍ଲାନି ରହିବ, ସେ ଜିନିଷ ନୁହେଁ। ଆପଣ ପ୍ରତ୍ୟେକ ଜିନିଷ ତର୍ଜମା କରିବେ ଏବଂ ତର୍ଜମା କାହିଁ କରୁଛନ୍ତି? ଲୋକେ ଆପଣଙ୍କୁ ଭରସିଛନ୍ତି। ଲୋକର ଭରସାକୁ ପୂର୍ଣ୍ଣ କରିବାକୁ ହେଲେ ଆପଣଙ୍କୁ ତର୍ଜମା କରିବାକୁ ପଡିବ।
ତେଣୁ ଇଏ 24 ପାଇଁ ଜିତିବାର ମନ୍ତ୍ର ଏଠି ବର୍ତ୍ତମାନ ଠିକ କରାଯାଇଛି, ଗୋଟେ ମାଷ୍ଟର ପ୍ଲାନ ହିସାବରେ ଆଗକୁ ଆସିଛି।
ଆଉଥରେ ଟିକେ କହିଦେଲେ।
2024ର ମାଷ୍ଟର ପ୍ଲାନ ଏଇଠି ହିଁ ପ୍ରସ୍ତୁତ ହେଇଛି ତାମାନେ।
ଦେଖନ୍ତୁ, ପଦ୍ମପୁର ପରେ ଆଉ 24 ଉପରେ କଣ ଚର୍ଚ୍ଚା? 24 ତ ପୁଣି ଥରେ ଲୋକ ନିଷ୍ପତ୍ତି ନେଇ ସାରିଲେଣି ଯେ ପୁଣି ଥରେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ବିଜୁ ଜନତା ଦଳ। ଏଇଟା ଉପରେ କିଛି ପ୍ରଶ୍ନ ନାହିଁ। ଏଇଟା ମନେ ରଖିଥାନ୍ତୁ, ଏ ବର୍ତ୍ତମାନ ଏଇଟା ତ ସମଗ୍ର ପଲିଟିକାଲ କ୍ଲାସକୁ ବର୍ତ୍ତମାନ ତଟସ୍ଥ କରିଛି ଯେ ଗୋଟେ ରାଜନୈତିକ ଦଳ ମାନନୀୟ ମୁଖ୍ୟମନ୍ତ୍ରୀ ଏବଂ ଦଳ ସଭାପତିଙ୍କ ନେତୃତ୍ୱରେ କ୍ରମାଗତ ଭାବେ ଯୋଉ ପରଫରମାନ୍ସ କରି କରି ଆସୁଛି। ଏବଂ ଆପଣ ଯେକେହି ଲୋକଙ୍କୁ ପଚାରନ୍ତୁ, ଯୋଉ ଟ୍ରାନ୍ସଫର୍ମେସନ ବର୍ତ୍ତମାନ ଭିଜିବଲ, ଆପଣ ଅନ୍ତରାଷ୍ଟ୍ରୀୟ ସ୍ତର ହଉ, ରାଷ୍ଟ୍ରୀୟ ସ୍ତରରେ ହଉ, ରାଜ୍ୟ ସ୍ତରରେ ହଉ, ମାନେ ମତେ ତ ଲାଗୁଛି କୌଣସି ମାନେ ବର୍ତ୍ତମାନ ହଉଛି ଆଉ କେତେ ବାଟ ଆମେ ଆଗକୁ ନେଇପାରିବୁ।
ମାନେ ତା ଅର୍ଥ ଯୋଉ ପ୍ରକାର ଫର୍ମୁଲା ପଦ୍ମପୁର ଆପ୍ଲାଏ କରାଗଲା, ମୁଖ୍ୟମନ୍ତ୍ରୀ ନିଜେ ପ୍ରଚାରକୁ ଯାଇଥିଲେ ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ଖୁବ୍ ମାନେ କମ ଦିନ ଭିତରେ ମୁଖ୍ୟମନ୍ତ୍ରୀ ମଧ୍ୟ ପୁନର୍ବାର ପଦ୍ମପୁର ଗସ୍ତ କରିବେ ବୋଲି ସୂଚନା ରହିଛି। ଅର୍ଥାତ୍ ସେ ପ୍ରକାର ଷ୍ଟ୍ରାଟେଜି, ସେ ପ୍ରକାର ଖସଡ଼ା ଆଗାମୀ ସମୟରେ ଆମେ ଦେଖିବାକୁ ପାଇବା।
ଦେଖନ୍ତୁ, ଦିଟା ଜିନିଷ ମିଟିଂ ସୂଚଉଛି। ଗୋଟେ, ଯାହା ପ୍ରତିଶ୍ରୁତି ଦିଆହେଇଛି ପଦ୍ମପୁରବାସୀଙ୍କୁ, ସେଠି ମଧ୍ୟ ମାନନୀୟ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ମୁଁ ଆସିବି ଏବଂ କଣ କହିଛି, କଣ ହେଇଛି, ସେ ଖସଡା ଆପଣଙ୍କୁ ଦେବି। ଆଉ ସଦାବେଳେ ଆମେ କହୁ ବାରମ୍ବାର ବିଭିନ୍ନ ଗଣମାଧ୍ୟମ ହଉ କିମ୍ବା ପବ୍ଲିକ ପାଖରେ ଯେ ଯାହା କୁହନ୍ତି ମାନନୀୟ ମୁଖ୍ୟମନ୍ତ୍ରୀ ତାକୁ କରନ୍ତି। ନ୍ୟାଚୁରାଲି ଫୋକସ ରହିବ ଯେ ସମସ୍ତଙ୍କୁ ନେଇ ପ୍ରତିଶ୍ରୁତିକୁ ପାଳନ କରି ଲୋକଙ୍କୁ ଯାହା ଆବଶ୍ୟକ ତାକୁ ପହଞ୍ଚେଇ, ଆମକୁ ଲାଗୁଛି ଯେ ଓଡ଼ିଶା ଯେପରି ଭାବେ ଟ୍ରାନ୍ସଫର୍ମଡ ଓଡ଼ିଶା ହେଇକରି ମୁଭ୍ କରୁଛି, କମ୍ପିଟିସନ କେହି ନାହାନ୍ତି। ଆମକୁ ଆବଶ୍ୟକ ଯେ ରାଜ୍ୟ କେମିତି ଆହୁରି ଆଗେଇ ଆଗେଇ ଯାଉ। ଆପଣ
ତେଣୁ ଅଧିକ ଭରସା ଯୋଗ୍ୟ କିଭଳି ଭାବରେ ଦଳ ହେଇପାରିବ ଏବଂ କିଭଳି ଅଧିକ ଦାୟିତ୍ୱବାନ ହେଇପାରିବ, ଲୋକେ ସେ କଥାଟି ଆଶା କରୁଛନ୍ତି। ଅର୍ଥାତ୍ ଯେଉଁ ପ୍ରକାର ଦାୟିତ୍ୱ ନିର୍ବାହ ଦଳ କରି କରି ଚାଲିଛି, ଅର୍ଥାତ୍ ରାଜ୍ୟ ସରକାରଙ୍କର ଯେଉଁ ଭୂମିକା ରହିଛି ତାକୁ ମଧ୍ୟ ତନ୍ନ ତନ୍ନ କରି ଲୋକ ଦେଖୁଛନ୍ତି ଏବଂ ସେଇ ଆଧାରରେ ଭୋଟରେ ମଧ୍ୟ ତାହା ପରିବର୍ତ୍ତିତ ହେଉଛି। ଆଉ ସେଇଥିପାଇଁ ଯେଉଁ ମାଷ୍ଟର ପ୍ଲାନ୍ଟି ପ୍ରସ୍ତୁତ କରାଯାଇଛି, ପଦ୍ମପୁରର ଯେଉଁ ନିର୍ବାଚନ, ଉପନିର୍ବାଚନ ଆମେ ଦେଖିଲେ, ଯେଉଁଠି ଗୋଟେ ବିଗ୍ ଫାଇଟ୍ କଥା କୁହାଯାଉଥିଲା, ବିଗ୍ ମାର୍ଜିନରେ ବିଜେଡି ସେଠି ଯେତେବେଳେ ଜିତିଲା, ସ୍ୱାଭାବିକ ଭାବରେ ତାକୁ ନେଇ ତର୍ଜମା ବି କରାଯାଇଛି ଆଉ ତାର ଇମ୍ପାକ୍ଟ ଆଗାମୀ ସମୟରେ ନିଶ୍ଚୟ ପଡ଼ିବ ବୋଲି ଆଶା କରାଯାଉଛି। ବହୁତ ଧନ୍ୟବାଦ ଡକ୍ଟର ଲେନିନ୍ ମହାନ୍ତି, ଆଲୋଚନାରେ ଆମ ସହିତ ରହିଥିବାରୁ।